ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବାବୁ ପୂଜା। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯେମିତି ଆଗକୁ ଯାଏ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ ମୁଁ ତ 8-15 ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଯାଇଥିଲା, କରିନଥିଲି, କାହିଁକିନା ଆପଣମାନେ କମେଣ୍ଟ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କିଛି ନାହିଁ। ସେଥିପାଇଁ ବନ୍ଦ କରିଦେଇଥିଲି ରାଗିକି। ନାଇଁ, ସେମିତି କିଛି ନାହିଁ। ଘର ବ୍ୟସ୍ତରେ, କାମ ବ୍ୟସ୍ତରେ ରଜଠୁ ପୁରା ବନ୍ଦ କରିଦେଇଥିଲି। ଟିକେ ଟିକେ ଭିଡ଼ିଓ ଦେଉଥିଲି। ତା ପୁଅ ବାର୍ଥଡେକୁ ଭିଡ଼ିଓ ବି ଦେଇଛି। ଆଉ ସେମିତି କିଛି ନାହିଁ। ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ମୋର ଡେଲି ବ୍ଲଗ୍ ମୁଁ ଆପଣମାନଙ୍କୁ କରି ମୋତେ ବି ଭଲ ଲାଗୁଛି କରିବାକୁ। ଘରର ଷ୍ଟୋରି, ଘରର ସବୁ ମାନେ ଯେମିତି ଯାହା ରୁଟିନ୍ ଚାଲିଛି, ସେମିତି ହିଁ ଦେବାକୁ ଭଲ ଲାଗୁଛି ମୋତେ, କାହିଁକିନା ବୋର୍ ବି ଲାଗୁନି। ଏମିତି ବସି ପଡ଼ିଲେ ବୋର୍ ଲାଗୁଛି, କିନ୍ତୁ ଏମିତି ଆପଣମାନଙ୍କ ସହିତ କଥା ହେଲେ ମୋତେ ବୋର୍ ଲାଗୁନି। ଆଉ ଯିଏ ପ୍ଲିଜ୍ ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ଯିଏ ମୋତେ ଭଲ ପାଉନାହାନ୍ତି, ପ୍ଲିଜ୍ ସ୍କିପ୍ କରିଯାଆନ୍ତୁ, ଆଉ ସେଥିରେ କିଛି କଥା ନାହିଁ। ଆଜି ଖାସ୍ ଗୋଟେ ଜିନିଷ ହେବ, ସେଇଟା ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ ହେବ। ଆଉ ସେଇଟା ସସ୍ପେନ୍ସ ରହିଲା। ସେଇଟା ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଯିବା ରୋଷେଇ ପାଇଁ ଷ୍ଟାର୍ଟ କରିବା। ଭାତ ଅଲରେଡ଼ି ବସିଛି। ଆମେ ବି ପଖାଳ ଖାଇସାରିଲୁଣି, ଶାଗ ଭଜା ଆଉ ଅଣ୍ଡା ଆମଲେଟ୍ ଲଗେଇ ପଖାଳ ଭାତ ଖାଇସାରିଲୁଣୁ। ଏବେ କେତେଟା ହେଇଛି ଟାଇମ୍? 9:30 ବେଳକୁ ଖାଇସାରିଲୁଣି। ଏବେ 10ଟା ବାଜିବ, ଆଉ 10-15 ମିନିଟ୍ ଅଛି 10ଟା ବାଜିବାକୁ। ପଖାଳ ଅଲରେଡ଼ି ଖିଆ ସରିଲାଣି। ଏବେ ଚାଲନ୍ତୁ ଆମେ ଯିବା, ଭାତ ବସେଇ ଦେଇଛି। ଏବେ କ'ଣ କରିବା, ରୋଷେଇ କରିବା। ସେତେବେଳେ ଆପଣମାନଙ୍କୁ କହିବି କ'ଣ ସେ ସରପ୍ରାଇଜ୍ଟା, କ'ଣ ସେଇଟା। ଆଉ ସେଇଟା ମୁଁ ବି ଦେଖେଇନି ଆପଣମାନଙ୍କୁ, ଆଜି ଦେଖେଇବି। ଆଉ ସେଇଟା ରହିଲା ସସ୍ପେନ୍ସ। ପ୍ଲିଜ୍ ସେଇଟା ଆପଣମାନେ। ଆଜି ଆମର ଦେଖେଇ ଦିଅନ୍ତୁ।
ଆଜି କ'ଣ ହବ?
ମାଟି ହାଣ୍ଡି ମଟନ୍, ଯେଉଁଟାକି କାଲି କିଣା ହେଇକି ଆସିଥିଲା, କାହାକୁ କୁହା ହେଇନଥିଲା, ସସ୍ପେନ୍ସ ରଖା ହେଇଥିଲା। ତ ମାଟି ହାଣ୍ଡି ମଟନ୍ ହେବ। ଏବେ ପିଆଜ କଟା ହେଉଛି।
ହେଇଗଲାଣି?
ପିଆଜ କଟା ହେଇଗଲାଣି, ଆଳୁ କଟା ହେଇଗଲାଣି, ଟମାଟର କଟା ହେଲାଣି। ଏବେ ମସଲା ପାଇଁ ବଟା ହେବ।
ଆଉ ଏଥିରେ କ'ଣ ଅଛି?
ତାତୁଛେ, କାହିଁକିନା ସେ କହିଥିଲା ତାତି ସାରିଲା ପରେ ତେଲ ପକେଇବ।
ଏଇଟା କ'ଣ ହବ ଦବା?
ତା ଢାଙ୍କୁଣୀ ସେଇଟା।
ଏଇଟା ହେଇଗଲାଣି। ଆଉ କ'ଣ ଏ ଝାଳ ବାହାରୁଛି ତା ଦେହରୁ, ପାଣି ଅଛି, ଶୁଖୁଛି ନା?
ପିଆଜ କେତେ ପକେଇବି ମସଲା ବଟାରେ? ଅଧିକା ହେଇଯାଉଛି ନା?
କ'ଣ ହେଲା ପିନ୍ସ? ପିନ୍ସଟା କ'ଣ ନଳୀକୁ ନେଇଗଲେ?
ସେତିକି ପକେଇବି?
ବଡ଼ ସାଇଜ।
ଛୋଟ ପକା।
ହଁ, କ'ଣ ଏଇଟା? କ'ଣ ହାତରେ କ'ଣ ଲାଗି ତମର? ଓହୋ, ତମେ ଆଜି ପିନ୍ସ ତମେ କ'ଣ କରୁଛ? ଏତେ ଖେଳନା ଏଠି ପକେଇଛ, ଟ୍ରେନ୍ କରିପାରୁଛ? ଟ୍ରେନ୍ କରୁନ। ସେ ହାତରେ କ'ଣ ଲାଗିଛି? ହାତରେ କ'ଣ ଲାଗିଛି? ଓହୋ, ଉ ଲଗେଇ ଦେଇଛ। କିଏ ଲଗେଇଲା? ଆଇ ଲଗେଇ ଦେଇଛେ? ବାୟା ଲଗେଇ ଦେଇଛନ୍ତି। ଓହୋ, ଖୋଲି ଦଉନ। ଏ ମିଛରେ କହିଥିଲା ରେ। ଏଠି ଖେଳନା ଏଠି ଏତେ ପକେଇଛ? ହଁ, ଖେଳୁଛ ନା ଏଠି କ'ଣ କରୁଛ? ତମ ଗାଡ଼ି କ'ଣ ଉଡ଼ି ପଡ଼ୁଛି ଏଠି? ସେଇଟା କ'ଣ ରୁଟି କରୁଛ? ରୁଟି କିଏ ଖାଇବ? ଆଉ କିଏ? ମମି, ବାବା, ଆଉ କିଏ? ଜେଜ, ଆଉ କିଏ? ମା ଖାଇବନି? ମା ଖାଇବନି? ମା କ'ଣ ଖାଇବ? ଭାତ ଖାଇବ? ଅନାନି ମୋ ଆଡ଼କୁ ଟିକେ ଟିକେ ହସୁନି ଦେଖିଆ। ଏଇଟା ହସୁନି। ଇଏ କ'ଣ ରସିଟାକୁ କ'ଣ ରୁଟି କରୁଛ? ହଉ, ଯାହା ବୁଝିଛି ଗୋଟେ। ଆଉ ଆଉଥରେ କର, ଆଉଥରେ କର। ହଁ, ତାପରେ ଏତେ ଅଏଲ୍ ଜଳ ବାହାରୁଛି, ପାଣି ଅଛି ନାଇଁ। ବାସ୍ନା ଭଲ ହେଉଛି ତ ପାଣିଟା ଟିକେ। ଓହୋ, ଦି ଘରେ ମାଛରେ ଯୋଉ ମାନେ ପାଣି ଯେଉଁଟା ପିଇଯାଇଛି, ସେଇଟା ବାହାରୁଛି ଝାଳେଇକି ନା। ଗୋଟେ ତ।
କଟା ହେଉଛି ମସଲା।
ବଟା ହେବା ପାଇଁ ଅଦା ରେଟ୍ ତ ଏବେ ପୁରା ବଢ଼ିଯାଇଛି। ଆଳୁ ଭାଜିଦେଲି ତା ଦେହରେ, ଏବେ ଚିନି ପକେଇଛି ଟିକେ ଟିକେ, ଭୁରୁ ଭୁରୁ ହେଲେ କରିବି। ଭାତ ଅଲରେଡ଼ି ହେଇ ଆସିଲାଣି, ତାକୁ ଯାଉଛି ଗାଳିବି। ଚିନିଟା ଭୁରୁ ଭୁରୁ ହେଲାଣି। ଡରି ଡରିକି ଆଜି ରୋଷେଇ କରୁଛି, କାହିଁକିନା ଫାଷ୍ଟ ଟାଇମ୍ ଯେହେତୁ ମାଟି ହାଣ୍ଡିରେ। ପିଲା ବେଳରୁ ଆଜି ପର୍ଯ୍ୟନ୍ତ ମୋତେ ମାନେ ମ୍ୟାରେଜ୍ ହେଲା କେବେ ମୁଁ କରିନି, କେବେ ଆମ ଘରେ ବି ଦେଖିନି। ଆଗରୁ ଜେଜେମା ହେକା, ଜେଜେ ହେକା କରନ୍ତି, କିନ୍ତୁ ସେଇଟା ଧାରଣା ଆମର ନାହିଁ। କେବେ ବୋଉ ବାପା କଲାବେଳେ ବି ଆମେ ଦେଖିନୁ। ଆଜି ଫାଷ୍ଟ ଟାଇମ୍ ମୁଁ ଏଇଟା କରୁଛି କି ମୋ ଶାଶୁ ଶ୍ୱଶୁର ମୁଁ କଲାବେଳେ ଦେଖେ, ସେ ଆଗରୁ କାଳେ କରୁଥିବେ, କିନ୍ତୁ ମୁଁ ମ୍ୟାରେଜ୍ କଲା 4 ବର୍ଷ ଭିତରେ କେବେ କରିନାହାନ୍ତି। ତ ପିଆଜ ଭାଜୁଛି, ଆଳୁ ଅଲରେଡ଼ି ଭଜା ସରିଲାଣି, ପୁରା ଲାଲ ଲାଲ ହେଇଯାଇଛି। ଭଲ ତ ହେଉଛି ରୋଷେଇ, ୟା ଦେହରେ ବାସ୍ନା ତ ଭଲ ହେଉଛି। ଆଳୁ ଭାଜୁଥିଲି, ବାସ୍ନା ହେଉଥିଲା, ପିଆଜ ବି ଭାଜୁଛି, ବାସ୍ନା ବି ହେଉଛି ଭଲ। ମୋର ଇଆଡ଼େ ଭାତ ବି ହେଇ ଆସିଲାଣି। ଆଜି ବହୁତ ଚାଉଳ ଟିକେ ପକେଇ ଦେଇଛି, ଭାତ ପୁରା ଉପରକୁ ଉଠି ଆଇଲାଣି। ଦେଖିବା ଆମର କେତେ ବାଟ ଗଲା ମଟନ୍ ମସଲା କଷା, କେତେ ଯାଏଁ ଗଲା। ବାଡ଼ାଉନି ଏଇଟା, ଇଏ ନୁହଁ। ହଁ ବା, ଦବ ଠିକ ନା। ଆମର ଏବେ ମସଲାଟା ହେଇଗଲା। ମୁଁ ଆଜି ପୁରା ଡରି ଡରିକି ଅଛି, ଫାଷ୍ଟ ଟାଇମ୍। ବାସ୍ନା ତ ହେଉଛି ପୁରା ଜୋରରେ ନା? ତମ ବାସ୍ନା ହଉନି? ପକଉନ, ଦେଖ। ମସଲା ବି ଲୁକ୍ଟା ଭଲ ଦେଖାଯାଉଛି, ଯେମିତି ହାଣ୍ଡିରେ, ଯେମିତି ଆମେ କଡ଼େଇରେ ହାଣ୍ଡିରେ କଲେ ସେଇଭଳିଆ ବି ଦେଖାଯାଉଛି। ନା, ତେଲ ଏତେ ପିଉନି, କାହିଁକିନା ଆମେ ପାଣିରେ ବତୁରେଇ ଦେଇଥିଲେ। ଆମର ମଟନ୍ ପଡ଼ିକି କଷା ହେଉଛି, ଚାଲୁ, କେତେ ବାଟ ଯାଉଛି। ଏବେ ଆମର ପାଣି ଦିଆ ହେଇଗଲାଣି। କେମିତି ଲାଗୁଛି ଖାଲି ଖାଇଲେ ଜଣାପଡ଼ିବ। ଏବେ ମାଂସ ହେଇଗଲା। ହୁଁ, କ'ଣ କ'ଣ? ମିଆଉଁ? ହଉ, ଆଣିବା ଆଉ ମିଆଉଁ। ଆଉ ମାଂସ ଆମର ହେଇଗଲାଣି ଏବେ ଆମେ। ହଁ, ହୁଁ, ଘି ମାଇଲା। ଆଉ ପେଣ୍ଟ ଓହ୍ଲଉନୁ, ପେଣ୍ଟ ଓହ୍ଲା, ପେଣ୍ଟ ଓହ୍ଲା, ଓହ୍ଲଉନୁ। ଏବେ ଆମେ ଗରମ ମସଲା ଟିକେ ପକେଇଦେବା। ଓହ୍ଲଉନୁ, ତୁ ଚେଷ୍ଟା କରୁନୁ ଓହ୍ଲେଇବାକୁ। ଏଇ ଗରମ ମସଲା ଟିକେ ଭଲ ବାସ୍ନା ହୁଏ। ଆଉ ଗୋଟେ ଅଛି ଏଭରେଷ୍ଟ, କିନ୍ତୁ ଏଭରେଷ୍ଟର ଏଇଟା ହିଁ। ରହ, ଯାଉଛି। ଏଭରେଷ୍ଟ ଅପେକ୍ଷା ଏଇଟା ହିଁ ଭଲ ବାସ୍ନା ହୁଏ, ରୁଚିର ଏଇ ଗରମ ମସଲାଟା ହେଲା। ଆଉ ଏଭରେଷ୍ଟଟା କିନ୍ତୁ ଫାଷ୍ଟ ଏଇଟା। ତ ଆମର ଅଲରେଡ଼ି ହେଇଗଲା। ଏବେ ଆମେ ବନ୍ଦ କରିଦେବା, ତାପରେ ଖାଇକି କହିବା କେମିତି ହେଇଛି। କିନ୍ତୁ ମୁଁ ପୁରା ଝାଳ ମାଳ ପୁରା ହେଇଗଲି ପୁରା ଅଲରେଡ଼ି। ଆଉ ଆପଣଙ୍କୁ ଖାଇଲେ ତା ଲୁକ୍ଟା ଦେଖେଇବି କେମିତି ଲାଗୁଛି ବୋଲିକି। ଏବେ ତ ହେଇଗଲା ମଟନ୍ ତରକାରୀଟା। ଆଉ ଟେନସନ୍ ବି ଲାଗୁଛି, କେମିତି ଲାଗିବ, କ'ଣ ଲାଗିବ, ସେଇଗୁଟା ହିଁ ଟେନସନ୍ ଲାଗୁଛି, ଟେଷ୍ଟଟା କେମିତି ଆସିବ। ମୁଁ ଶୁଣିଛି କିନ୍ତୁ ମାଟି ହାଣ୍ଡି ଜିନିଷ ଭାରି ଟେଷ୍ଟ, କିନ୍ତୁ ଖାଇନି। ଯିବା ଫାଷ୍ଟ ଟାଇମ୍ ଖାଇବୁ, ତ ଆପଣମାନଙ୍କୁ କହିବି ମୁଁ ଟେଷ୍ଟ କରିକି କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ହଁ, ମୁଁ ସତ କଥା କହିବି, ଖରାପ ଲାଗିଲେ ବି କହିବି, ଭଲ ବି ଲାଗିଲେ ବି କହିବି କେଉଁଟା ଠିକ୍ ଲାଗୁଛି। ଆଉ ଆପଣମାନେ ବି ଟ୍ରାଏ କରିବେ, ମୋ ମତରେ ଟିକେ ଭଲ ଲାଗିବ। ନୂଆ ନୂଆ ରୋଷେଇଟା କ'ଣ ଲାଗିଛି ମୁଁ ତ କହିପାରିବିନି, କିନ୍ତୁ ଭଲ ଲାଗିବ ଯାହା ଜଣାପଡ଼ୁଛି। ବାସ୍ନା ତ ଭଲ ଭଲ ହେଉଛି, ଆଉ ସେଟା ଖାଇଲେ ଜଣାପଡ଼ିବ, ଆପଣମାନଙ୍କୁ କହିବି। ପ୍ଲିଜ୍ ସିଆଡ଼େ ଗିକ୍ ଅଛି, ଆଉ ଘଣ୍ଟା ଘଣ୍ଟି କରିବ। ମୁଁ ଯାଉଛି ସିଆଡ଼େ ଟିକେ ଦେଖେ, ନଜର ରଖେ। ତ ଖାଇ ଦହି।
ପ୍ରିନ୍ସ, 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 କ'ଣ କରୁଛୁ?
ଏଠି ପିଆଜ ସାଲାଡ଼ ହେଉଛି, ଦେଖ।
ରେଡ଼ି ହେଇଗଲା ମଟନ୍ ରେଡ଼ି ଆଉ।
ମଟନ୍ ବଢ଼ା ହବ।
ତା ଖାଲି ହାପି ବାର୍ଥଡେ, ହାପି ବାର୍ଥଡେ ହେଉଛି।
କିଏ ପିଆଜ ସାଲାଡ଼ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ପିଆଜ ସାଲାଡ଼। ଭଲ ଲାଗିଲେ ଖାଇଲେ ଆଉ ଥରେ ହବ, ନହେଲେ ନାହିଁ। ମୁଁ ଅଳ୍ପ କରିଛି। ଯଦି ଭଲ ଲାଗିଲା ଆଉ ଥରେ ହବ, ନହେଲେ ନାହିଁ।
ଏ ବାବୁଆ, କ'ଣ କରୁଛୁ? ହାପି ବାର୍ଥଡେ ଖୋଳ ଧରି ବୁଲୁଛୁ? ଏଥିରେ କ'ଣ ଆସିଥିଲା? କିଏ କରିଥିଲା? କିଏ କାଟିଥିଲା ହାପି ବାର୍ଥଡେ? I. ଆଉ କିଏ ଆସିଥିଲେ ତତେ? ତତେ ହାପି ହାପି ବାର୍ଥଡେ କ'ଣ ଦେଇଥିଲେ I?
ଭାଇ ତ ଆସିନି।
ଏ ଶୁଣ, ହାପି ବାର୍ଥଡେ I କ'ଣ ଦେଇଥିଲେ? ମାମୁଁ କ'ଣ ଆଣିଥିଲେ? ଚୁଚୁ ଆଣିଥିଲେ। ଆଉ ମାମା କ'ଣ ଦେଇଥିଲା? ହେ, ତମ ମାମା କ'ଣ ଦେଇଥିଲେ ହାପି ବାର୍ଥଡେରେ? କିଛି ଦେଇନାହାନ୍ତି। ଆଉ ତମ ଆଈ ତ କ'ଣ ଦେଇଥିଲେ? ଆଉ ମାମୁଁ କ'ଣ ଦେଇଥିଲେ? ଆଉ କେହି କିଛି ଆଣିନଥିଲେ? ଆଉ ସେ ଗାଡ଼ି ଖେଳନା କିଏ ଆଣିଥିଲେ? ଆଉ ବାବା କ'ଣ ଦେଇଥିଲେ? କେହି କିଛି ଆଣିନଥିଲେ?
ମ୍ୟାଡ଼ାମ କ'ଣ ଦେଇଥିଲେ?
ମ୍ୟାଡ଼ାମ, ଓଇ ଯୋଉ ମ୍ୟାଡ଼ାମ କ'ଣ ଆଣିଥିଲେ ତୋ ପାଇଁ? ମ୍ୟାଡ଼ାମ କ'ଣ ଆଣିଥିଲେ? ନୂଆ ଡ୍ରେସ୍ ଆଣିନଥିଲେ? ଆଉ ତୋର ନୂଆ ଡ୍ରେସ୍ ହେଇନଥିଲା? ନୂଆ ଡ୍ରେସ୍ ପ୍ରିନ୍ସ ତୋର ହେଇନଥିଲା? ହେ।
ଏଠି ମଟନ ବଢ଼ା ହଉଛି।
ଆଉ କେକ୍ ହେଇନଥିଲା?
ସେ ଖାଇକି କହିବେ।
ହାଲକା ଦେ, ହାତ ଦେ।
ଆମେ ଅଳ୍ପ ଦଉଛୁ।
ଚାଲ, ହାମୁ ଖାଇବୁ ନା? ତୁ ହାମୁ ବା 2ଟା ବେଳେ ଖାଇବୁ କହିଥିଲୁ। ଏ ଓଦା ହେଇଯିବ, ଓଦା ହେଇଯିବ, ଓଦା ହେଇଯିବ, ଏଇଟା ଓଦା ହେଇଯିବ। ଏଇ ହାତ ତ ଏଇଟା ଓଦା ହେଇଯିବ। ଚାଲ, ହାତ ପୋଛ, ଏଥିରେ ପୋଛ, ହାତ ପୋଛ। ଏ ହାତ ଏଥିରେ ପୋଛ। ସେ ହାତ ତଳେ ଲଗେଇଲାଣି, ହାତ ପୁଣି ତଳେ ଲଗେଇଲାଣି। ହାତ କାହିଁ ତଳେ ଲଗାଉଛୁ ପ୍ଲିଜ୍? ହାତ କାହିଁ ସେଠି ଗନ୍ଧା କଲୁ? ଏ ହାତଟା ଓଦା ହେଇଯିବ। କେତେ ଥର ପାଣି ହେଉଛି?
କାହିଁକି ନଷ୍ଟ କରୁଛୁ?
ହାତ ପୋଛ, ହାତ ପୋଛ, ଏଥିରେ ହାତ ପୋଛ, ହାତ ପୋଛ। ହେଇଗଲା।
ଆମର ଏବେ ରେଡି। ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ନାଇଁ, ମୁଁ ଜଣେଇବି କେମିତି ଲାଗୁଛି।
ନା ନା, ପ୍ରିନ୍ସ କିଛି ଜଣେଇ ପାରିବନି। ପ୍ରିନ୍ସ କିଛି ଖାଇବନି କି ଜଣେଇବନି।
ତ ର ର ର ର ର।
ଚଟଣି ଚଟ ଚଟ ବନେଇ ଚଟ।
ଖାଇକି ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ସେ ଖାଆନ୍ତୁ, ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନେ ଟ୍ରାଏ କରିବେ। ତାକୁ ପଚାରେ କେମିତି ଲାଗୁଛି, ବ୍ୟାକ୍ କ୍ୟାମେରା କରିକି କେମିତି ଲାଗୁଛି କହିବ ଆମ ଫ୍ରେଣ୍ଡମାନଙ୍କୁ। ନାଇଁ, ସତ କହିବ। ହେଇଲୋ, ସେଥିରେ ସବୁ ଖାଆନ୍ତି ଆଇଁଷ। କାଇଁ ଆଇଁଷ ମାଇଁଷ କରୁଛୁ କହିଲୁ ସବୁ ଜିନିଷକୁ? ଆଉ ପିଆଜ ସାଲାଡ଼ଟା ଦେଖିଲ, ଚାଖିଲ ପିଆଜ ସାଲାଡ଼, ଶାଗ ଭଜା, ପିଆଜ ସାଲାଡ଼ ଭଲ ଅଛି। ହଁ, ଏବେ ଆମର କ'ଣ ହବ? ସକାଳେ ତ ମାଟି ହାଣ୍ଡି ମାଂସ ହେଇଥିଲା, ପୁରା ୟମି ୟମି ହେଇଥିଲା। ଏବେ ଆମର ରୋଲ୍ ହବ। ଏଠି ଆମର ବତୁରା ହେଇଯାଇଛି ହିପି। ଏଠି ଆମ ମଇଦା ଚକୁଡ଼ା ହେଇଯାଇଛି, ପିଆଜ ଗାଜର ପଡ଼ିକି ଆମର ହିପି ବନା ହବ ଏବେ। ଏଠି ଅଣ୍ଡା ଥୁଆ ହେଇଛି। ଏବେ ଆମ ରୋଲ୍ ବନା ହବ। ଇଏ ଏବେ ରୋଲ୍ ବନେଇବେ। ଆଉ ଆକୁ ଯଦି ହଜମ ହେଇଗଲା, ତାର ଭାତ ରନ୍ଧା ହବ।
ଆଜି ମାଟି ହାଣ୍ଡି ମାଂସ ଖାଇକି ସମସ୍ତେ କହିଲେ ୟମି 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 ଲାଗୁଛି। ଧନ, ତତେ ଆଜି ମାଂସ କେମିତି ଲାଗିଲା? ମଟନ୍ କେମିତି ଲାଗିଲା? ୟମି ୟମି। ଆଉ ନାହିଁ? ନାଇଁ, ଖାଇବୁ? ଆଉ ଖାଇବୁନି? ରାତିକି ଖାଇଦେବୁ ଆଜି ଭାତ। ହଁ। କଥା କହିଯାଉଛି। ଚିତ୍ର ଆଙ୍କୁଛି, ଚିତ୍ର ଆଙ୍କିବାକୁ କହୁଛି ମୁଁ ଜିମ୍ ଯାଇ। ହୁଁ, ହଁ ପୁରା ତମେ ପେଣ୍ଡି ହଁ ଆ ହେ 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 ହେ। ହୁଁ, ଚାଲ। ହୁଁ, କୁକୁର କୁକୁର। ତମର କିଛି ହବ। ପ୍ରିନ୍ସ ତାର ହାତରେ ବିସ୍କୁଟ ଆଉ ପାଣି ଖାଉଛି। ମୋ ପୁଅ ବଡ଼ ହେଇଗଲାଣି, ନିଜ ହାତରେ ନିଜେ କାମ କରିଦେଉଛି। ଧନ, ହାତରେ ଖାଉଛୁ ବିସ୍କୁଟ? ହଁ, ସମସ୍ତଙ୍କୁ କହିଦେ, କହ ମୋ ଭଳିଆ ଯିଏ ଛୋଟ ଅଛ ସେ ନିଜେ ନିଜେ ହାତରେ ଖାଅ ହାମୁ। ଆଉ ମାମା ମାନଙ୍କୁ ଟେନସନ୍ ଦିଅନି। ନିଜେ ନିଜେ ମୋ ଭଳିଆ ଖାଅ। ମୁଁ ଗୁଡ୍ ବୟ, ସମସ୍ତେ ବି ମୋ ଭଳିଆ ଗୁଡ୍ ବୟ ହେଇଯିବ। ତ ମୁଁ ପାଠ ପଢ଼ିଲି, ଏବେ ମୁଁ ହାମୁ ଖାଉଛି। ତାପରେ ବାବା ମୋ ଖାଇଦେ, ଖାଇଦେ, ହଁ ଖାଇଦେ। ହଉ, ମୋର ଏବେ ରୋଲ ପଳେଇ ଆସିଲା। ପ୍ରିନ୍ସ, ହାତ ଦ, ହାତ ଦ ବାବା। ମୁଁ ଏବେ ଆସନ ଆଣିକି ପକେଇଦିଏ। ଆମେ ଏବେ ରୋଲ ଏନ୍ଜୟ କରିବୁ। ରୋଲ ସହିତ ଟିକେ ଥଣ୍ଡା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ନିଅ, ଆସନ ସବୁ ଗୋଟେ ଗୋଟେ ପକାଅ ସାଇଜ୍ କରିକି। ଆଉ ଥଣ୍ଡା ଟିକେ ହେଇଥିଲେ ଟିକେ ରୋଲ ସହିତ ମସ୍ତ ଲାଗିଥାନ୍ତା ନା ଧନ?
କହୁଛି।
ହଁ।
ଏଇଟା ମାମାର, ଏଇଟା ପ୍ରିନ୍ସର।